ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 10 ଜାନୁଆରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଜାନୁଆରୀ 10 ତାରିଖକୁ ବିଶ୍ୱ ହିନ୍ଦୀ ଦିବସ ଭାବେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ହିନ୍ଦୀର ପ୍ରଚାର ପାଇଁ ସଚେତନତା ସୃଷ୍ଟି କରିବା ଏବଂ ହିନ୍ଦୀକୁ ଆନ୍ତର୍ଜାତୀୟ ଭାଷା ଭାବରେ ଉପସ୍ଥାପନା କରିବା। ବିଶ୍ୱରେ ହିନ୍ଦୀର ପ୍ରଚାର ଏବଂ ପ୍ରସାର ଲକ୍ଷ୍ୟରେ 10 ଜାନୁଆରୀ 1974 ମସିହାରେ ନାଗପୁରରେ ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ସେହି ଦିନଠାରୁ ଏହି ଦିନକୁ ବିଶ୍ୱ ହିନ୍ଦୀ ଦିବସ ଭାବରେ ପାଳନ କରାଯାଉଛି। 1965 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧର ସମାଧାନ ପାଇଁ 10 ଜାନୁଆରୀ 1966 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ଏହାପରେ ଏକ ଘୋଷଣା ପ୍ରକାଶ ପାଇଥିଲା ଯେ ଭାରତୀୟ ସୈନ୍ୟବାହିନୀ ଏବଂ ପାକିସ୍ତାନ ସୈନ୍ୟବାହିନୀମାନଙ୍କ ମଧ୍ୟରେ ଚାଲିଥିବା ପୂର୍ବ ବିବାଦଗୁଡ଼ିକ ଦୂର ହୋଇଯାଇଛି। 10 ଜାନୁଆରୀ 1929 ମସିହାରେ ଜନ୍ମଗ୍ରହଣ କରିଥିଲା ବିଶ୍ୱର ସବୁଠାରୁ ଲୋକପ୍ରିୟ cartoon character Tintin. Tintin cartoon character ଉଦ୍ଭାବନ କରିଥିଲେ ଜର୍ଜେସ୍ ରେମିନ୍। ଏହି ଟିଣ୍ଟିନ୍ କ୍ୟାରେକ୍ଟର ପ୍ରଥମେ ବେଲଜିୟମର ଗୋଟିଏ ସାପ୍ତାହିକ ଖବରକାଗଜରେ ପ୍ରକାଶିତ ହୋଇଥିଲା, ଯାହାର ନାମ ଥିଲା ଦ ଆଡଭେଞ୍ଚର ଅଫ୍ ଟିଣ୍ଟିନ୍। ବିଶ୍ୱରେ ଟିଣ୍ଟିନ୍ର 35 କୋଟିରୁ ଅଧିକ ବ୍ୟଙ୍ଗାତ୍ମକ ବହି ବିକ୍ରି ହୋଇସାରିଛି। ଏହା ସହିତ 80ଟି ଭାଷାରେ ଏହାର ଅନୁବାଦ ମଧ୍ୟ ସମାପ୍ତ ହୋଇଛି। ହିନ୍ଦୀ ସିନେମାରେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ସ୍କ୍ରିନ୍ ରାଇଟର ଭାବରେ ବେଶ୍ ଜଣାଶୁଣା ଥିଲେ ବସୁ ଚାଟାର୍ଜୀ। ସେ 1970ରୁ 1980 ଦଶକ ମଧ୍ୟରେ ଅନେକ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରଗୁଡ଼ିକ ପ୍ରାୟତଃ ସମାଜ ଏବଂ ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଥିଲା। ସେ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ 10 ଜାନୁଆରୀ 1927 ମସିହାରେ ବସୁ ଚାଟାର୍ଜୀଙ୍କର ଜନ୍ମ ହୋଇଥିଲା। 2015 ମସିହା ଜାନୁଆରୀ 10 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରବର୍ଟ ଆନ୍ଥୋନି ଷ୍ଟୋନ୍। ସେ ଜଣେ ଆମେରିକୀୟ ନୋବେଲିଷ୍ଟ, ସାମ୍ବାଦିକ ଏବଂ କଲେଜ ପ୍ରଫେସର ଥିଲେ। ରବର୍ଟ ଷ୍ଟୋନ୍ ତାଙ୍କର ପୁସ୍ତକ ଡଗ୍ ସୋଲଜର ପାଇଁ ଜାତୀୟ ପୁସ୍ତକ ପୁରସ୍କାରରେ 5 ଥର ଫାଇନାଲିଷ୍ଟ ହୋଇଥିଲେ। 1967 ମସିହାରେ ଷ୍ଟୋନ୍ଙ୍କର ପ୍ରଥମ novel A Hall of Mirror ଆସିଥିଲା। ଏଥିପାଇଁ ତାଙ୍କୁ ପ୍ରଥମ ହାଫଟନ୍ ମିଫ୍ଲିନ୍ ସାହିତ୍ୟିକ ଫେଲୋସିପ୍ ଏବଂ ଶ୍ରେଷ୍ଠ ଉପନ୍ୟାସ ପାଇଁ ୱିଲିୟମ ଫାଲ୍କନର ଫାଉଣ୍ଡେସନ ପୁରସ୍କାର ମିଳିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।